ପୁଣି ଠାକୁରଙ୍କୁ ଅସମ୍ମାନ ରିପିଟ୍। ମହୋତ୍ସବ ପରେ ଅବହେଳିତ ହେଲେ ମହାଦେବ। ଥରେ ଠାକୁରଙ୍କୁ ଅସମ୍ମାନ କରିଥିଲେ, ଭୁଲ ସ୍ୱୀକାର କରିଥିଲା ପ୍ରଶାସନ। ଏମିତିକି ବ୍ଲାକ୍ ଲିଷ୍ଟ ହୋଇଥିଲା ଇଭେଣ୍ଟ ସଂସ୍ଥା। ଏତେ ପରେ ବି କିଛି ଶିଖିଲେ ନାହିଁ, ପୁଣି ଅବହେଳିତ ହେଲେ ମହାଦେବ। ମହୋତ୍ସବରେ ପୁଣି ଥରେ ମହାଦେବଙ୍କ ମୂର୍ତ୍ତିକୁ ପଡ଼ିଆରେ ଛାଡ଼ିଦେବାର ଭିଡ଼ିଓ ଭାଇରାଲ ହେଇଛି। ଏହି ଭିଡ଼ିଓଟି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ବୋଲି କୁହାଯାଉଛି। ଧାମନଗର ବ୍ଲକର ଶୀତ ମହୋତ୍ସବ ପରେ ଅବହେଳିତ ହୋଇଥିବା ମହାଦେବଙ୍କ ପ୍ରତିମୂର୍ତ୍ତିର ଭିଡ଼ିଓ ଭାଇରାଲ ହେଉଛି। ମହୋତ୍ସବ ପରେ ପଡ଼ିଆରେ ଶୀତ, କାକର ଓ ଖରାରେ ପଡ଼ିଛନ୍ତି ଦେବଦେବ ମହାଦେବଙ୍କ ମୂର୍ତ୍ତି। ବାହାଘର ପରେ ବେଦୀ ମୁହଁପୋଡ଼ା ପରି ଏପରି ବ୍ୟବହାରକୁ ସବୁଠି ନାପସନ୍ଦ କରାଯାଇଛି। ଘଟଣାକୁ ଜିଲ୍ଲା ପ୍ରଶାସନ କିମ୍ବା ମହୋତ୍ସବ କମିଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏସବୁ ଘଟଣା ବାରମ୍ବାର ଘଟିଲା ପରେ ବି ପ୍ରଶାସନ କାହିଁକି ନିଘୋଡ଼ ନିଦରେ ଶୋଇଛି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।